ଗତ 30 ଅକ୍ଟୋବରଠାରୁ ଆସନ୍ତା 5 ନଭେମ୍ବର 2023 ପର୍ଯ୍ୟନ୍ତ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଦିବସ ପାଳିତ ହେବାକୁ ଯାଉଛି। ଏଥର 2023ର ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନର ଥିମ୍ ରଖାଯାଇଛି ଦୁର୍ନୀତି ମୁକ୍ତ ରାଷ୍ଟ୍ର ଆମର ଶପଥ, ଗୋଟିଏ ଶ୍ରେଷ୍ଠ ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ। ଗତକାଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସହିତ ପିଏଚ୍ସି ନ୍ୟୁ ଏବଂ ମେଡିକାଲର ସମସ୍ତ ଷ୍ଟାଫ୍ମାନେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ, ବିପିଏମ୍ ଅତସୀ ମହାନ୍ତି, ଡକ୍ଟର ମାନବ ସାର୍, ବିଡିଏମ୍ ବିନ୍ଦୁ ମ୍ୟାଡାମ ଏବଂ ଅନ୍ୟ ଷ୍ଟାଫ୍ମାନେ ମିଶି ଶପଥ ଗ୍ରହଣ କରିଥିଲେ ଯେ ମୁଁ ମୋର ଜୀବନ କାଳରେ କେବଳ ଲାଞ୍ଚ ନେବି ନାହିଁ କି ମୋର କାର୍ଯ୍ୟ କରିବା ପାଇଁ ଲାଞ୍ଚ ଦେବି ନାହିଁ। ଯାହାକି ଗତକାଲି ସିଭିସି ଅର୍ଥାତ୍ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରର ପ୍ଲେଜ୍ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମୁଖ୍ୟ medical officer doctor Tanmay Tripathi pledge certificate ପ୍ରାପ୍ତ କରି ଆଜି ମେଡିକାଲ ମଧ୍ୟରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ଦିବସ ପାଳନ କରିବା ସହିତ ଜନସାଧାରଣମାନଙ୍କୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ କରି ରାଲି ସହିତ ଜନସାଧାରଣମାନଙ୍କୁ ଦୁର୍ନୀତିମୁକ୍ତ ରାଷ୍ଟ୍ରରେ ପରିଣତ କରିବା ଆମର ଜୀବନର ଲକ୍ଷ୍ୟ ଅଟେ। ଜନସାଧାରଣଙ୍କ ମଧ୍ୟରେ କାହାକୁ କେବେ ଲାଞ୍ଚ ଦେବା ନାହିଁ କି କାହାର କାର୍ଯ୍ୟ କରିବା ପାଇଁ ଲାଞ୍ଚ ନେବା ନାହିଁ, ଏହା ଆମର ଉଦ୍ଦେଶ୍ୟ ଅଟେ। ଆମେ ସମସ୍ତେ ମେଡିକାଲ ଷ୍ଟାଫ୍ମାନେ ଶପଥ ଗ୍ରହଣ କଲୁ କି ଜୀବନ କାଳରେ ଦୁର୍ନୀତି କରିବୁ ନାହିଁ କି ଦୁର୍ନୀତି କରାଇ ଦେବୁ ନାହିଁ। ଦୁର୍ନୀତି ଦୁଇ ପ୍ରକାର ବୋଲି ଡକ୍ଟର ତ୍ରିପାଠୀ କହିଥିଲେ ଯେ ଯେଉଁ ଲୋକ କାମ ପାଇଁ ଟଙ୍କା ନେବା ଏବଂ ଉପହାର ଆକାରରେ ଗ୍ରହଣ କରୁଥିବା ବ୍ୟକ୍ତି ଉଭୟ ଦୁର୍ନୀତିରେ ଶିକାର ହୋଇ ଦୋଷୀରେ ପରିଣତ ହୋଇଥାଏ ଏବଂ ଅନ୍ୟଟି ଆମେ ସରକାରୀ କର୍ମଚାରୀ ନିଯୁକ୍ତି ହୋଇ ଲୋକମାନଙ୍କର ସେବା କରିବା ପାଇଁ ଯଦି ଉପଯୁକ୍ତ ସେବା ନ ଯୋଗାଇବା ଏବଂ କର୍ତ୍ତବ୍ୟ ଠିକ୍ ସେ ନ କରି ମାସ ଶେଷକୁ ତାର ପାରିଶ୍ରମିକ ଗ୍ରହଣ କରିବା, ତାହା ମଧ୍ୟ ଏକ ଦୁର୍ନୀତି କୁହାଯାଇପାରିବ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିପିଏମ୍ ଅତସୀ ମହାନ୍ତି, ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ, ଡକ୍ଟର ମାନବ ସାର୍, ବିଡିଏମ୍ ବିନ୍ଦୁ ମ୍ୟାଡାମ ଏବଂ ଅନ୍ୟମାନେ ନିଜର ସ୍ୱ ଇଚ୍ଛାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିପାରିଛୁ ବୋଲି ଜନସାଧାରଣ ଏବଂ ଅନ୍ୟ ଲୋକମାନେ ମତ ପ୍ରକାଶ କରିଥିଲେ।
ଯୋଉଠିକି ଦୁଇ ପ୍ରକାର କରପସନ ଆମେ ଦେଖିବୁ। ଗୋଟେ ହେଲା ପର୍ସନାଲ ଇଣ୍ଟିଗ୍ରିଟି ଆଣ୍ଡ ପ୍ରୋବିଟି, ଆଉ ଗୋଟେ ହେଲା ଏ ତ ମାନେ ଇଏ monetary or in kind corruption. So ଆରମ୍ଭ କରିବା ସମସ୍ତେ ପ୍ଲିଜ। ଏଇ ଯୋଉ ଭିଜିଲାନ୍ସ ଆୱାରନେସ୍ ୱିକ୍ 30 ଅକ୍ଟୋବର ଟୁ 5 ନଭେମ୍ବର ଯାଏଁ ଯୋଉ ଚାଲିବ, ତାର ଥିମ୍ ହେଲା "Say no to corruption, our commitment to nation." I believe that corruption has been
ଭୁବନେଶ୍ୱରରୁ ଦୀପକ ରଞ୍ଜନଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।